କହିଲେ ଦେଖି, ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଲାଗି ରହିଥାଏ। ଆଉ ପର୍ବପର୍ବାଣୀ ମାନେ ଘରେ ତ ନିଶ୍ଚୟ ଭାବରେ ପିଠାପଣାର ହେଇଥାଏ। ଯେ ଆଜି ଶାମ୍ବ ଦଶମୀ ସ୍ପେଶାଲ ବନିଛି ବୁଢ଼ା ଚକୁଳି। ସେମିତିରେ ବି ତ ଶାମ୍ବ ଦଶମୀରେ ବିଭିନ୍ନ ପ୍ରକାର ଫଳମୂଳଠୁ ଆରମ୍ଭ କରି ପିଠାପଣା ଭୋଗ କରାଯାଏ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଶାନଦାର ରେସିପିକୁ। ବୁଢ଼ା ଚକୁଳି ପାଇଁ ଏଠି ଆମେ ବିରି ଚାଉଳ ଭିଜେଇ ଦେଇଛେ, ଯେଉଁଟାକି ମୁଁ ଏଠି ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି ଆଉ ଅଧ ଗ୍ଲାସ୍ ବିରି ନେଇଥିଲି। ଯେହେତୁ ବୁଢ଼ା ଚକୁଳି ହେବ, ସେଥିପାଇଁ ନର୍ମାଲ୍ ଯେମିତି ଚକୁଳିର ଆମେ ବ୍ୟାଟର୍ ବନାଉଛେ, ସେଇଭଳି ଭାବରେ ବ୍ୟାଟର୍ଟା ବନେଇବା। ଯେହେତୁ ଶୀତ ଦିନ ଚାଲିଛି, ସେଥିପାଇଁ ଆମେ କ'ଣ କରିବା ନା 7ରୁ 8 ଘଣ୍ଟା, ମାନେ 9 ଘଣ୍ଟା ପାଖାପାଖି ଏମିତି ଚାଉଳ ଏବଂ ବିରିକୁ ଭିଜେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ବିରି ଚାଉଳଟି ଟିକେ ଭିଜି ଯାଇଛି। ଚାଲନ୍ତୁ ବିରି ଚାଉଳ ଟିକେ ଭଲ ଭାବରେ ଧୋଇ ନେବା ଏବଂ ମୋଟା ମୋଟା କି ଟିକେ ଏଠି ଆମେ ବ୍ୟାଟର୍ଟା ବନେଇ ନେବା। ଭିଜେଇଥିବା ବିରି ଚାଉଳଟିକୁ ଦେଖନ୍ତୁ ଭଲ ଭାବରେ ଏଠି ଆମେ ଚିକଣ କରିକି ବାଟି ନେଇଛେ। ଚାଲନ୍ତୁ ଆହୁରି 2ରୁ 3 ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଦେଖିପାରୁଥିବେ ଏଠି 6ରୁ 7 ଘଣ୍ଟା ରଖିଲା ପରେ ଦେଖନ୍ତୁ ଆମର ଚକୁଳିର ବ୍ୟାଟରଟି ଏକଦମ ପୁରା ପରଫେକ୍ଟ ହେଇଗଲାଣି ଚକୁଳି ପାଇଁ। ଚାଲନ୍ତୁ ଏବେ ଆମେ ବୁଢ଼ା ଚକୁଳି ପାଇଁ ନେଇଯାଇଛେ କିଛି କୋରା ନଡ଼ିଆ, ଗୁଡ଼, କିଛି ଛେନା ଏବଂ କଦଳୀ। ଏପଟେ ଦେଖିପାରୁଥିବେ ଟିକେ ଗୋଲମରିଚ ଗୁଣ୍ଡ, ଗୋଟେ ତେଜପତ୍ର, ଟିକେ ଜୁଆଣି, ଟିକେ କୋରା ଅଦା ଏବଂ 2ରୁ 3ଟି ଗୁଜୁରାତି। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଆମେ ବ୍ୟାଟରରେ ପକାଇ ନେବା। ଆପଣମାନେ ଚାହିଁଲେ ଏଠି ମଧ୍ୟ ଖଣ୍ଡ ନଡ଼ିଆ ମଧ୍ୟ ଏଠି ବି ପକାଇ ପାରିବେ। ବିଶେଷ କରି ସମ୍ବର ଦଶମୀ ଦିନ ବା ଶାମ୍ବ ଦଶମୀ ଦିନ ଆମର ବିଭିନ୍ନ ପ୍ରକାର ତ ପୂଜା କରାଯାଏ ଭୋଗରାଗ, ସେଥିମଧ୍ୟରୁ ବୁଢ଼ା ଚକୁଳି ମଧ୍ୟ ପୂଜା କରାଯାଇଥାଏ। କଦଳୀଟିକୁ ଆମେ ଭଲ ଭାବରେ ଏଠି ମ୍ୟାସ୍ କରିନେବା। ଦେଖନ୍ତୁ ଏଇଭଳି ଭାବେ ପକାଇ ନେବା। ଏବେ ରଖିଥିବା ଛେନା, ନଡ଼ିଆ କୋରା ଆଉ ଗୁଡ଼ ମଧ୍ୟ ପକାଇ ନେବା। ଆପଣମାନେ ଚାହିଁଲେ ଏଠି ଖଣ୍ଡ ନଡ଼ିଆ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଭଲ ଭାବରେ ଆମର ବ୍ୟାଟରରେ ମିଶାଇ ନେବା। ଯେହେତୁ ଆମେ ଆଗରୁ ସୋଦୁଆରେ ଲୁଣଟି ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ, ଯେହେତୁ ଗୁଡ଼ ଫୁଡ଼ ସବୁ ମିଶାଇଲେ ଅଳ୍ପ ଟିକେ ଲୁଣ ପକାଇ ନେବା। ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ବ୍ୟାଟର ତ ଆମର ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗ୍ୟାସଟି ଅନ୍ କରିବା, ତାୱାଟି ବସେଇବା। ତାୱାଟି ତ ଆମର ଏଠି ଗରମ ହେଇଗଲାଣି। ଚାଲନ୍ତୁ ତାୱାରେ ଦେଇନେବା କିଛି ଘିଅ। ଏବେ ଚାଲନ୍ତୁ ଆମର ଚକୁଳିର ବ୍ୟାଟରଟି ଦେଇନେବା। ଯେହେତୁ ଆମର ଏଠି ବୁଢ଼ା ଚକୁଳି କରିବା, ତେଣୁ ଆମର ଏଠି ଚକୁଳି ପିଠାଟି ଟିକେ ମୋଟା ରହିବ। ଦେଖିପାରୁଥିବେ। ଏବେ ଆମେ ଲିଡ୍ଟି ଦେଇନେବା। ଏବେ ପିଠାକୁ ଆଉ ଗୋଟେ ପଟକୁ ଲେଉଟେଇ ନେବା। ଦେଖିପାରୁଥିବେ ଆପଣମାନେ ଚାହିଁଲେ ଆଉ ମଧ୍ୟ ଟିକେ ଏଠି ପିଠାକୁ ମୋଟା କରିପାରିବେ। ମୁଁ ଏଇଭଳି ପିଠାର କନସିଷ୍ଟାନ୍ସିଟା ରଖିଛି, ସେଥିପାଇଁ ଏଇଭଳି ଏତିକି ମୋଟାର କରୁଛି। ଦେଖନ୍ତୁ ପୁରା ସିମ୍ରେ ଏମିତି ପିଠା ଟିକେ ବନେଇବେ, ନହେଲେ ଯେହେତୁ ମୋଟା ପିଠାଟି ହେଉଛି ପିଠାଟି ଭିତରେ ଟିକେ ସିଝିବନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏଇ ସେମ୍ ପ୍ରୋସେସ୍ରେ ଚାଲନ୍ତୁ ସବୁ ପିଠା ଗୁଡ଼ାକ ଏମିତି କରିନେବା। ଦେଖିପାରୁଥିବେ ଆମର ପିଠାର ଲୁକ୍ଟି ଏଠି କେଡ଼େ ସୁନ୍ଦର ଭାବେ ଦେଖା ଆସିଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ସମ୍ବର ଦଶମୀ ସ୍ପେଶାଲ ବୁଢ଼ା ଚକୁଳି। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।